ନେକ୍ସଟ କ୍ୱେଶ୍ଚନ କରିଛନ୍ତି ରଶ୍ମି ସାହୁ, ଲେଖିଛନ୍ତି ବେବିଙ୍କ ରିଏଲ୍ ନେମ୍ କ'ଣ? ତାଙ୍କ ରିଏଲ୍ ନେମ୍ ଅଞ୍ଜଳି। ଆଉ ତାଙ୍କୁ ବେବି ମାନେ ତାଙ୍କ ନାଁ ନୁହେଁ, ସେଇଟା ମୁଁ ତାକୁ ଖୁସିରେ ଡାକୁଥିଲି, ବଟ୍ ସେଟା ମୁଁ ମୋ ଭିଡ଼ିଓରେ କହିଦେଲି, କାରଣ ମୁଁ ମୋ ଭିଡ଼ିଓରେ କିଛି ବି ଲୁଚାଇନି, ଆପଣମାନେ ଜାଣିଛନ୍ତି। ତ ତାଙ୍କ ରିଏଲ୍ ନେମ୍ ହେଉଛି ଅଞ୍ଜଳି, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ କରିଛନ୍ତି ଭକ୍ତ ଚରଣ ସାବର। ଏଇ କ୍ୱେଶ୍ଚନଟି ପ୍ରାୟ ବହୁତ ଜଣ କରନ୍ତି, ବହୁତ ଜଣ ଏଇ କ୍ୱେଶ୍ଚନଟି କରିଛନ୍ତି, ମାନେ ଭାଇ ତମେ ଆଉ ଭାଉଜ କାଷ୍ଟ ଗୋଟେ କି ନା ଅଲଗା ଅଲଗା? ଏଇ କ୍ୱେଶ୍ଚନଟା ବହୁତ ଜଣ କରନ୍ତି, ଆଉ ଏଇଟା ପୁରା ସସ୍ପେନ୍ସ ଥିଲା ନା, ଆଗରୁ ମୁଁ କହିଥିଲି ବୋଧେ ଗୋଟେ ଭିଡ଼ିଓରେ, ହେଲା କି। ଆଉ କାଷ୍ଟ ଆମ ଦୁଇ ଜଣଙ୍କ ପୁରା ସେମ୍, ତ ସେଥିପାଇଁ ଆମ ଲଭ୍ରେ ସେତିକି କିଛି ପ୍ରୋବ୍ଲେମ୍ ଆସିନି। ତଥାପି ଆସିଛି ବହୁତ ପ୍ରୋବ୍ଲେମ୍। ତ ସେମ୍ ବୋଲି ମାନେ ଜାତି ଉପରେ ଯେଉଁ କଥାଟା ଆସେ ସେଇଟା ଆସିନି, ଠିକ୍ ଠାକ୍ରେ ଚାଲିଯାଇଛି। ନେକ୍ସଟ କ୍ୱେଶ୍ଚନ କରିଛନ୍ତି ରୁଦ୍ର ଗେମର, ଭାଇ ତୁମ ଲଭ୍ରେ ଝଗଡ଼ା ହେଲେ କିଏ ମନାଏ? ଆନ୍ସର ପ୍ଲିଜ୍ ଭାଇ। ଆକ୍ଚୁଆଲି ଯାହାର ଭୁଲ ଥାଏ ସେଇ ମନାଏ, କାହିଁକିନା ଗୋଟେ କଥା ମନେ ରଖିଥିବେ, ବେଶୀ ମିଶାମିଶି କଲେ କିମ୍ବା ବେଶୀ କଲ୍ କଲେ ହିଁ ଝଗଡ଼ା ହୁଏ। ମୁଁ ବହୁତ କମ୍ ଟାଇମ୍ କଲ୍ କରେ, ତ ସେଥିପାଇଁ ଆମର ପ୍ରାୟ ଝଗଡ଼ା ହୁଏନି। ଯଦି ବି କେତେବେଳେ ହୁଏ, ନର୍ମାଲି ଆଜି ଝଗଡ଼ା ହେଲା, କାଲିକି ଭୁଲିଗଲେ, ସେମିତି ଯେ ରାଗି ଯିବା, କଥା ନ ହେବା, ସେମିତି କିଛି ହୁଏନି, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ କରିଛନ୍ତି ପ୍ରମୋଦ ପ୍ରଧାନ। ଏଇ କ୍ୱେଶ୍ଚନଟା ବି ବହୁତ ମାତ୍ରାରେ ଆସେ, ବହୁତ ମାତ୍ରାରେ। ଅଞ୍ଜଳିଙ୍କ ଘରେ କିଏ କିଏ ଅଛନ୍ତି ଆଉ ତାଙ୍କ ପରିବାର ଏଗ୍ରି ଅଛନ୍ତି କି ତମ ମ୍ୟାରେଜକୁ ନେଇକି? ଯଦି ଅଛନ୍ତି ତାହେଲେ ଘରେ ଯାଇକି ଅଞ୍ଜଳିଙ୍କ ସହ ଭିଡ଼ିଓ କରିପାରିବ, ବାହାରେ କ'ଣ ପାଇଁ ଦେଖା କରୁଛ? ଏଇ କ୍ୱେଶ୍ଚନଟି ବହୁତ ଜଣ, ବହୁତ ଜଣ, ବହୁତ ଜଣ ପଚାରିଛନ୍ତି। ୟା ଆନ୍ସର୍ ମୁଁ ଏବେ ଦେଉଛି। ଫାର୍ଷ୍ଟ ପଚାରିଛନ୍ତି ତାଙ୍କ ଘରେ କିଏ କିଏ ଅଛନ୍ତି। ତାଙ୍କ ଘରେ ତାଙ୍କ ବାପା, ମା, ଆଉ ତାଙ୍କ ତଳକୁ ତିନି ଜଣ ଭଉଣୀ, ଜଣେ ଭାଇ, ତାଙ୍କ ଉପରକୁ ଜଣେ ଭଉଣୀ ଅଛନ୍ତି, ଯାହାର କି ଏବେ ମ୍ୟାରେଜ୍ ସରିଯାଇଛି ଆମ ଲୋକାଲ ଗାଁରେ, ମାନେ ଏଇଠି ଆମ ଘର ପାଖରୁ 5-6 କିଲୋମିଟର ହେବ। ତ ତାଙ୍କରି ମ୍ୟାରେଜ୍ ସରିଯାଇଛି। ଆଉ ତାଙ୍କ କାକୁ, କାକି, ଜେଜେମା, ଜେଜେବାପା ସମସ୍ତେ ଅଛନ୍ତି, ପୁରା ଲଙ୍ଗ ଫ୍ୟାମିଲି, ହେଲା କି। ତାପରେ ରହିଲା ସେମାନେ କ'ଣ ଆମ ମ୍ୟାରେଜକୁ ନେଇକି ଏଗ୍ରି ଅଛନ୍ତି? ଭାଇ, ଯଦି ମ୍ୟାରେଜକୁ ନେଇକି ଏଗ୍ରି ନଥାନ୍ତେ ନା, ମୋର ବି ସାହସ ହେଇନଥାନ୍ତା ତାକୁ ନେଇକି ମାନେ କପୁଲ ବ୍ଲଗ୍ ବନେଇବା ପାଇଁ ସୋସିଆଲ ମିଡ଼ିଆରେ, ବୁଝୁଛନ୍ତି ନା? ଆଉ ତାପରେ ରହିଲା ମୁଁ ତାଙ୍କ ଘରକୁ କ'ଣ ପାଇଁ ଯାଇନି, ରାସ୍ତାରେ ଦେଖା କରେ। ଆଜିକାଲିକା ଲୋକମାନଙ୍କୁ ଆପଣମାନେ ଜାଣିଛନ୍ତି, ବିଶେଷ କରି ଗାଁ ଗହଳିରେ, ଯଦି ମୁଁ ତାଙ୍କ ଘରକୁ ଡେଲି ଯିମି, ଡେଲି ଯିମି, ଡେଲି ଯିମି, ବାବାରେ ଛୁଆଟା ଏତେ ନାଳୁଆ ନା, ଭଲ ପାଇଛି ବୋଲି କ'ଣ ଡେଲି ଆସିବ ନା? ସେଥିପାଇଁ ମୁଁ ଘରକୁ ଯାଏନି, ଯେହେତୁ ମ୍ୟାରେଜ୍ ହେଇନି। ମ୍ୟାରେଜ୍ ପରେ ତ ମାନେ ଡେଲି ଗଲେ ବି କେହି କିଛି କହିବନି, କାରଣ ଗାଁ ଗହଳିରେ ଏଇଟା ହିଁ ନିୟମ ଯେ ଜଣେ ମାନେ ମ୍ୟାରେଜ୍ କଲା ସେ ତାକୁ ନେଇକି ଚାରିଆଡ଼େ ବୁଲି ପାରିବ, ଯେ ମ୍ୟାରେଜ୍ କରିନି ସେ ବୁଲି ପାରିବନି। ବଟ୍ ସହରରେ ଏମିତି ରୁଲ୍ ନାହିଁ। ସେଇଟା ଗାଁରେ ଆମର ଆଡ଼ଭାନ୍ସ ହେଇନାହାନ୍ତି ଲୋକମାନଙ୍କର, ମାନେ ମାଇଣ୍ଡ ଅପଗ୍ରେଡେଡ଼ ହେଇନି, ହେଲା କି। ତ ସେଥିପାଇଁ ଏଇଟା ସବୁ କମନ୍। ତ ସେଥିପାଇଁ ମୁଁ ରାସ୍ତାରେ ଭିଡ଼ିଓ କରେ, ତାଙ୍କ ଘରକୁ କେବେ ଯାଏନି। ତାଙ୍କ ଘର ଲୋକ ବଟ୍ ଡାକନ୍ତି, ବଟ୍ ମୋତେ ଭଲ ଲାଗେନି ଯିବା ପାଇଁ। ତଥାପି ଆପଣମାନଙ୍କ ପାଇଁ ମୁଁ କାଲି ଯାଇଥିଲି ଭିଡ଼ିଓ କରିବା ପାଇଁ। ପୁଣି ମୁଁ ଯାଇଥାନ୍ତି, ଆଗକୁ ଯାଇଥାନ୍ତି, ମାନେ ମୋ ପ୍ଲାନ୍ ଥିଲା ଆଗକୁ ଯିବା ପାଇଁ, ଆଗକୁ ଯାଇଥାନ୍ତି, ଗୋଟେ ଭଲସେ ପୁରା ଫ୍ୟାମିଲି ସହିତ ଭିଡ଼ିଓ କରିଥାନ୍ତି। ବଟ୍ କାଲି ଗୋଟେ ଏମିତି ସିଚୁଏସନ୍ ପଡ଼ିଲା, ମୋତେ କାଲି ଯିବାକୁ ପଡ଼ିଲା ତା ଘରକୁ। ସେ ଭିଡ଼ିଓଟା ବି ହେଇଛି, ୟା ପରେ ସେ ଭିଡ଼ିଓଟା ପଡ଼ିବ, ଆପଣ ଦେଖିବେ, ବହୁତ ମଜା ଆସିବ। ମୁଁ ତା ଘରକୁ ଯାଇଥିଲି, ଆଉ କ'ଣ କ'ଣ ହେଲା କ'ଣ ନାହିଁ ଆପଣ ପରେ ଦେଖିବେ। ଆପଣଙ୍କ ଡାଉଟ୍ ଥିଲା ଯେ ଯଦି ସେ ମୋତେ ଭଲ ପାଉଛି ତାହେଲେ ମୁଁ ତା ଘରକୁ କ'ଣ ପାଇଁ ଯାଉନି, ତାଙ୍କ ଘର ତ ଚାକିରି ଅଛନ୍ତି। ତ ମୁଁ ଯାଇଥିଲି, ସେ ଭିଡ଼ିଓଟା ବି ପଡ଼ିବ, ଦେଖିବେ ଆପଣମାନେ ଆଉ ଖୁସି ହେଇଯିବେ। ଓକେ, ନେକ୍ସଟ କ୍ୱେଶ୍ଚନ୍ କରିଛନ୍ତି ରିତିକ ମହାପାତ୍ର, ଲେଖିଛନ୍ତି ନ୍ୟୁ ବାଇକ୍ କେବେ ପରଚେସ୍ କରିବ? ସାଇକେଲଟା ଭିଲେଜରୁ ସେପଟ ଭିଲେଜ ଯାଉଛ, ଭିଉଅର୍ସ ମାନଙ୍କୁ ଠିକ୍ ଲାଗୁନି। ଆକ୍ଚୁଆଲି ସାଇକେଲରେ ଆମକୁ କିଛି ପାଇବାକୁ ହେଲେ ତ କିଛି ପରିଶ୍ରମ କରିବାକୁ ପଡ଼ିବ, ତ ସେଥିପାଇଁ ମୁଁ ସାଇକେଲରେ ଯାଏ। ଆଉ ନ୍ୟୁ ବାଇକ୍ କଥା କହିଲେ ମୋର ସେମିତି କିଛି ଏବେ ନାହିଁ, ଏବେ ନାହିଁ କି ପରବର୍ତ୍ତୀ ଟାଇମ୍ରେ ବି ନାହିଁ କି ନ୍ୟୁ ବାଇକ୍ ଆଣିବି, କାରଣ ଆମର ଗୋଟେ ବାଇକ୍ ଅଛି, ଏମିତି ମୁଁ ଚଲାଉନି, ମାନେ ଘରେ ପଡ଼ିକି ରହିଛି, ବେକାର, ମାନେ ବେକାର ଖର୍ଚ୍ଚ ଯାଉଛି। ତ ସେଥିପାଇଁ ନ୍ୟୁ ବାଇକ୍ର ମୋର କୌଣସି ପ୍ଲାନିଂ ନାହିଁ। ହୁଏତ ଭବିଷ୍ୟତରେ ମୋ ପ୍ଲାନିଂ ଅଛି ମୁଁ ଗୋଟେ ଘର କରିମି, ବାଲି ମସଲା ପଡ଼ିକି ରହିଛି, ମାନେ ଆଉ ପଇସା ନାହିଁ ବୋଲି ମାନେ ବନେଇ ପାରୁନେ। ଆଉ ଗଭର୍ଣ୍ଣମେଣ୍ଟ ବି ଆମକୁ ଦେଲେନି, ସମସ୍ତଙ୍କୁ ଦେଲେ, ବଟ୍ ଆମ ଯେମିତି ମାନେ ଗୋଟେ ଘର ଦେଇଦେଇଥିଲେ, ଯେମିତି ମାନେ ଗଭର୍ଣ୍ଣମେଣ୍ଟ ଯେମିତି ମାନେ ତଳକୁ ଫୋପାଡ଼ିଥାନ୍ତେ, ବଟ୍ ସେଇଟା ବି ଦେଲେନି। ଏମିତି ହେଉଛି ଆଜିକାଲି, ଯେଉଁମାନଙ୍କ ପାଖରେ ପଇସା ଅଛି ସେମାନଙ୍କୁ ମାନେ ଘର ମିଳୁଛି, ଗୋଟେ ଥାଇକି ବି ଆଉ ଗୋଟେ ମିଳୁଛି, ବଟ୍ ଯେଉଁମାନଙ୍କ ପାଖରେ ପଇସା ନାହିଁ ସେମାନଙ୍କ ପାଖରେ ମାନେ ଯାହାର ନାହିଁ ତାର ନାହିଁ, ଯାହାର ଅଛି ତାର ଅଛି, ଠିକ୍ ଅଛି। ଏଇଭଳିଆ ଆଜିକାଲି ଚାଲୁଛି ମାନେ ଗଭର୍ଣ୍ଣମେଣ୍ଟ ବି, ତ କାହାକୁ କ'ଣ କହିବାକୁ। ତ ସେଥିପାଇଁ ଏବେ ନ୍ୟୁ ସାଇକେଲ କିମ୍ବା ନ୍ୟୁ ବାଇକ୍ ସେସବୁ କିଛି ପ୍ଲାନିଂ ନାହିଁ, ବଟ୍ ଗୋଟେ ଘର କରିବା, ଛୋଟିଆରେ ହଉ, ଦୁଇଟା ରୁମ୍ ହେବ, ବଟ୍ ଘର ଗୋଟେ କରିବା ଇଚ୍ଛା ଅଛି। ନେକ୍ସଟ କ୍ୱେଶ୍ଚନ୍ କରୁଛନ୍ତି ଲବ କୁଶ, ତୁମକୁ ଦେଖିଲେ ରାମ ସୀତାକୁ ଦେଖିଲା ଭଳି ଲାଗେ, ତୁମେ ରାମ ସୀତା ହେଲେ ମୁଁ ତୁମର ଲବ କୁଶ ଦୁଇ ପୁଅ, ମୋ କଥା ନିହାତି କହିବେ। ଜୟ ମା ତାରିଣୀ, ଜୟ ମା ତାରିଣୀ। ଆଉ ଆକ୍ଚୁଆଲି ଆମକୁ ତାଙ୍କ ସହିତ ତୁଳନା କରନ୍ତୁନି, ସେମାନେ ହେଉଛି ଠାକୁର, ସେମାନଙ୍କ ମନରେ କୌଣସି ମାନେ ରାଗ ହିଂସା କୌଣସି ସେସବୁ ନାହିଁ, ଓନ୍ଲି ପବିତ୍ରତା ଅଛି। ବଟ୍ ଆମେ ମଣିଷମାନେ ଆମ ଭିତରେ ସବୁ କିଛି ଅଛି। ମୁଁ କହୁନି ଯେ ମୁଁ ପୁରା ସାଧୁ, ମୁଁ ରାମଚନ୍ଦ୍ର, ମୁଁ ଦୁନିଆର ସବୁଠୁ ଭଲ ଲୋକ, ସେମିତି ନୁହେଁ। ସମସ୍ତେ ଖରାପ, ସମସ୍ତେ ଭଲ, ବୁଝୁଛନ୍ତି ନା? ମୁଁ ବାସ୍ ଏତିକି କହୁଛି, ଆମକୁ ଆପଣମାନେ ନିଜ ସାନ ଭାଇ ଭଉଣୀ ଭାବିକି ଭଲ ପାଇବା ଦିଅନ୍ତୁ, ବାସ୍ ଏତିକି ଆମ ପାଇଁ ବହୁତ। ନେକ୍ସଟ କ୍ୱେଶ୍ଚନ୍ କରୁଛନ୍ତି ହୁତାସନ ବେହେରା, ଭାଇ ତୁମେ ଭାଉଜଙ୍କୁ କେଉଁଠାରେ ପ୍ରଥମେ ଦେଖା ହେଇଥିଲ? ଆକ୍ଚୁଆଲି ଏଇଟା ହେଉଛି ମାମୁଁ ଘରେ। ନେକ୍ସଟ ସବୁ ଆସିବ ମୋ ଲଭ୍ ଷ୍ଟୋରି ପାର୍ଟରେ, ଆଉ ବେଶୀ କିଛି କହିବିନି, ଚାଲନ୍ତୁ। ପ୍ରିୟବ୍ରତ ଦାସ, ଭାଇ ତୁମ ଭିଡ଼ିଓ ଦେଖି ରିଲେଟିଭ୍ ମାନଙ୍କ ରିଆକ୍ସନ୍ କେମିତି ରହୁଛି? ଏ କ୍ୱେଶ୍ଚନ୍ର ଆନ୍ସର୍ ଦେବ। ଓକେ, ଏ କ୍ୱେଶ୍ଚନ୍ର ଆନ୍ସର୍ ମୁଁ ନିହାତି ଦେମି। ଆଗରୁ ସମସ୍ତ ରିଆକ୍ସନ୍ ଥିଲା ଏଇଭଳିଆ ରିଆକ୍ସନ୍ ଥିଲା, ବଟ୍ ଏବେ।
ଏଇଭଳିଆ ରିଆକ୍ସନ୍ ଦେଉଛି। ତ କ'ଣ କହିବା କୁହ ଭାଇ, ଦୁନିଆଟା ଏମିତି ଆଉ। ଚାଲ, ନେକ୍ସଟ କ୍ୱେଶ୍ଚନ୍ କରିଛନ୍ତି MG creation, ଭାଇ ତମେ କେବେ ଆମକୁ ପାର୍ଟି ଦେବ? ଆକ୍ଚୁଆଲି 50Kର ତ ସେମିତି କିଛି ପ୍ଲାନିଂ ନାହିଁ। 50Kରେ କେକ୍ କାଟାଯିବ, ସମୁଦ୍ର କୂଳରେ ପ୍ଲାନିଂ ରଖାହେଇଛି। ଆଉ କିଛି ପିଆ ପିଇବା ପାଇଁ କରାହେବ ସ୍ପ୍ରାଇଟ୍ ଫ୍ରାଇଟ୍, ନହେଲେ ଆଉ ବେଶୀ କିଛି କରାଯାଇ ପାରିବନି ଭାଇ, ଗରିବ ଶ୍ରେଣୀ ଲୋକ କିସ କରିବା। 100K ବେଳକୁ କିଛି ଗୋଟେ ଜବରଦସ୍ତ ଭାବେ କରିବା, ନହେଲେ ଆମ ମ୍ୟାରେଜକୁ ଦେଖାଯାଉ କ'ଣ ହେଉଛି ଆଗକୁ। ରିଙ୍କି ସାସମଲ, ଭାଇ ତମ କଥାର ଏତେ ଜଲ୍ଦି କ'ଣ ପାଇଁ କହୁଛ? ଆକ୍ଚୁଆଲି ଆପଣମାନେ ଜାଣିଛନ୍ତି ମୋ ଭଏସ୍ ଲାଗେ, ତ ସେଥିପାଇଁ ମୁଁ ମାନେ ଜଲ୍ଦି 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 ମାନେ କହିଦିଏ, ନହେଲେ ମୋ ଭଏସ୍ ଆହୁରି ଲାଗିବ ହେଲା କି, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି କୁହେ। ତ କାହାକୁ ଯଦି ଖରାପ ଲାଗୁଛି ଦୟାକରି ଖରାପ ଭାବିବେନି। ଓକେ, ନେକ୍ସଟ କ୍ୱେଶ୍ଚନ୍ କରିଛନ୍ତି ନାୟକ ସଞ୍ଜୀବ, ଆଜିଠୁ ତମ ଲଭ୍ କେତେ ବର୍ଷ ବା କେତେ ମାସ ହେଲା? କେତେ ମାସ ତ କେତେ ବର୍ଷ ମନେ ନାହିଁ, ବଟ୍ ଏଇ ଦୁର୍ଗା ପୂଜାକୁ ପୁରା 5 ବର୍ଷ କମ୍ପ୍ଲିଟ୍ ହେବ। 5 ବର୍ଷ କ'ଣ ବିଶ୍ୱାସ ହେଉନି? ଓକେ, ବିଶ୍ୱାସ ହେଉନି ଯଦି 5 ବର୍ଷ ତଳର ଗୋଟେ ଫଟୋ ଦେଖି ନିଅନ୍ତୁ। ଓକେ, ଏବେ ତ ବିଶ୍ୱାସ ହେଲା? ହଁ, ହେଇଥିବ ପୁରା କନଫର୍ମ ସେ ବିଶ୍ୱାସ। ଓକେ, ଏମିତି ଫଟୋ ଆମ ପାଖରେ ପୁରା ଷ୍ଟୋରେଜ୍ ହେଇକି ଅଛି। ମାନେ ଆମ ଲଭ୍ ଷ୍ଟୋରି କିଛି ୟୁନିକ୍ ହେଲା କି, ସେଇଟା ଆଗକୁ ଆସିବ ଭିଡ଼ିଓରେ, ମାନେ ଲଭ୍ ଷ୍ଟୋରି ପାର୍ଟ ଯେଉଁ ଭିଡ଼ିଓ ଷ୍ଟାର୍ଟ ହେବ ଫାଷ୍ଟରୁ, ତ ସେଇ ସବୁରେ ସେ ଫଟୋ ସବୁ ଆସିବ, ଦେଖିବେ ଆଉ ଏନ୍ଜୟ କରିବେ। ମାନେ ବହୁତ ଜଣ ଭାଇ ଭଉଣୀ ମାନେ କହୁଛନ୍ତି ଯେ ତମ ଲଭ୍ ମିଛ, ତମେ ଭ୍ୟୁଜ୍ ପାଇଁ ତମେ ମାନେ ଦୁଇ ଜଣ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ କହୁଛ, ଭ୍ୟୁଜ୍ ନେଉଛ। ତ ୟା ବି ମୁଁ ପ୍ରୁଭ୍ କରିବି ଖୁବ୍ ଜଲ୍ଦି, ଖୁବ୍ ଜଲ୍ଦି ଏଇଟା ମୁଁ ପ୍ରୁଭ୍ କରିଦେବି ଆପଣମାନଙ୍କ ସାମ୍ନାରେ। ଓକେ, ନେକ୍ସଟ କ୍ୱେଶ୍ଚନ୍ କରୁଛନ୍ତି ରାଘବ, ଭାଇ ତମ ମ୍ୟାରେଜ୍ ଡାକିବାକୁ ଭୁଲିବନି, ବିଗ୍ ଫ୍ୟାନ୍ ଭାଇ ଭାଉଜ। ଭାଇ ଏଇଟା ତ ଭାଇ ନିଶ୍ଚୟ ଡାକିବା, କାରଣ ଆପଣମାନଙ୍କ ପାଇଁ ହିଁ ଆମେ ମାନେ ମନି ଇନକମ୍ କରୁଛୁ। ଆମେ ଆଜି ୟୁଟ୍ୟୁବରେ ମାନେ ସକ୍ସେସଫୁଲ୍ ଭାବରେ ମାନେ ପୁରା ଷ୍ଟ୍ରଙ୍ଗଲି ଛିଡ଼ା ହେଇପାରୁଛୁ। ଆଉ ଆପଣମାନଙ୍କୁ କେମିତି ଭୁଲିଯିବା ଆଉ କେମିତି ଡାକିବାନି କୁହନ୍ତୁ? ନିଶ୍ଚୟ ଡାକିବା। ଆପଣମାନେ ଆସିବେ, ପୁରା ମାନେ ଫ୍ୟାନ୍ ହିସାବରେ ଆସିବେନି, ଆପଣମାନେ ଆସିବେ ଆମ ବଡ଼ ଭାଇ ହିସାବରେ। ଏଠି ମାନେ ସବୁ ବୁଝାବୁଝି କରିବେ, ମାନେ ବୁଝାବୁଝି ମାନେ ପଇସା ପତ୍ର ନୁହେଁ, ପଇସା ପତ୍ର ମାନେ ମୋର ସେଥିରୁ ଯାହା କିଛି ଇନକମ୍ ହେଉଥିବ ତ ମୁଁ ପଇସା ପତ୍ର ବୁଝିବି, ଆପଣମାନେ ମାନେ କେଉଁଠି ରାନ୍ଧା ରାନ୍ଧି ହେଲା ନହେଲା, ଷ୍ଟାଣ୍ଡ ମାରା ହେଲା ନହେଲା, ସେସବୁ ବୁଝି ନେବେ। ଓକେ, ମାନେ ସାନ ଭାଇ ଭାବିକି, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କରିଛନ୍ତି ସଞ୍ଜୟ ଅଫିସିଆଲ, ସେ ଲେଖିଛନ୍ତି ଭାଇ ତୁମର ଲଭ୍ କେଉଁ କ୍ଲାସ୍ରୁ ହେଇଥିଲା, ଘର ଲୋକକୁ ରାଜି କେମିତି କରାଇଲ, please pick my comment. Okay ଭାଇ, ଫାର୍ଷ୍ଟ କ୍ୱେଶ୍ଚନ୍ ତ ଆକ୍ଚୁଆଲି ସିଏ ଯେତେବେଳେ ଥିଲା ଷଷ୍ଠ ଥିଲା, ଷଷ୍ଠ ଥିଲା, ଆଉ ମୋର 10th class ସରିଥିଲା ଜଷ୍ଟ, ତ ସେଇ ଟାଇମ୍ରେ ହେଇଥିଲା। ତାପରେ ଘର ଲୋକକୁ କେମିତି ରାଜି କରିଲ, ତା ପଛରେ ଭାଇ ଦୁନିଆ ଇଏ ମାନେ ଇଏ ଅଛି, ସେଇଟା ଆମ ଲଭ୍ ଷ୍ଟୋରି ଭିଡ଼ିଓରେ ହିଁ ଆସିବ, ଆଉ ଏମିତି କୁହାଯାଇ ପାରିବନି, କାରଣ ଗୋଟେ ଜିନିଷ ସସ୍ପେନ୍ସ ରହିବା ଦରକାର ନା। ଆପଣ ସବୁଟା ଯଦି ଫାଷ୍ଟରୁ ଜାଣିନେବେ, ମଜା ଆସିବନି ଭାଇ। ଓକେ, ନେକ୍ସଟ କ୍ୱେଶ୍ଚନ୍ କରିଛନ୍ତି Liston Baby, what is your big aim in your life? ତମର ୟୁଟ୍ୟୁବ୍ କରିବାର ସହ ଆଉ କିଛି ସାଇଡ୍ ବିଜନେସ୍ କରିବାର ପାଇଁ ପ୍ଲାନ୍ ଅଛି କି? ଆକ୍ଚୁଆଲି ମୋ ଲାଇଫ୍ରେ ସେମିତି କିଛି ଏମ୍ ନାହିଁ ମୋ ଲାଇଫ୍ରେ, ବଟ୍ ଗୋଟିଏ ଏମ୍ ଯେ ଆମର ସମସ୍ତେ ପରିବାର ଗୋଟେ ସାଙ୍ଗରେ ରହିବା, ଏକାଠି ରହିବା, ମିଳିମିଶି ରହିବା, ଜଷ୍ଟ ଟିକେ ଟିକେ ଖୁସି ସବୁକୁ ଏନ୍ଜୟ କରିବା, ନୁହେଁ କି ପଇସା ପାଇଁ ଇଏ ଯିବ ହାଇଦ୍ରାବାଦ, ସିଏ ଯିବ ସୁରାଟ, ସିଏ ଯିବ ପୁନେ, ସିଏ ଯିବ ତାମିଲନାଡ଼ୁ, ଏଇଭଳିଆ କି ଚାରି ଭାଗ ହେଇକି ମାନେ ମହାଭାରତ ଭଳିଆ ଯୁଦ୍ଧ ହେଇଯିବ ହେଲା କି। ମୁଁ ଯାହା ସମସ୍ତେ ମିଳିମିଶିକି ରହିବା, ଯେଇ ଶାଗ ଭାତ ହେଲେ ଖାଇକି ଚଳିବା। ତ ସେଥିପାଇଁ ମୁଁ ବି ବାରମ୍ବାର ୟୁଟ୍ୟୁବରେ କହିଛି, ମାନେ 10,000 ହେଲେ ବି ଆମେ ଶାଗ ଭାତ ଖାଇକି ରହିପାରିବା। ଆଉ ସାଇଡ୍ ବିଜନେସ୍ କଥା ରହିଲା, ସାଇଡ୍ ବିଜନେସ୍ ଆକ୍ଚୁଆଲି ମୁଁ ଏତେବେଳେ ଭାବିନି, ତ ଗୋଟେ ଭାବିଥିଲି ମାନେ ଭଦ୍ରକ ଜଣେ ଭାଇ ହେଲ୍ପ କରିବାକୁ କହିଥିଲେ କି ମାନେ ସେ କୁକୁଡ଼ା ଛୁଆ କ'ଣ ମାନେ ବିକନ୍ତି ହୋଲସେଲ୍ ମାସ, ସିଏ ଆମକୁ 1000 ପିସ୍ ଫ୍ରିରେ ଦେବେ ବୋଲି କହିଥିଲେ। ଏତେ ପିସ୍ ତ ଆମେ ପାଇପାରିବୁନୁ, ଜଷ୍ଟ 200-300 ପିସ୍ ଆଣିକି ପାଳିବାର ଗୋଟେ ମାନେ ଭାବୁଛୁ, ତ କ'ଣ ହେବ ଆଗକୁ ଦେଖିବା। ବଟ୍ ଏବେ ପ୍ଲାନ୍ ଫାଷ୍ଟ ପେମେଣ୍ଟରେ ମୁଁ ଗୋଟେ ଲାପଟପ୍ ଆଣିକି କିଛି ଗୋଟେ କୋଡ଼ିଂ ଫୋଡ଼ିଂ, ନହେଲେ ଆମକୁ ଗୋଟେ ନ୍ୟୁଜ୍ ପ୍ଲାନ୍ ବି କାମ ଆସିଛି, ନହେଲେ ସେଇଟା ନେବା, ସେଥିରେ କିଛି କାମ କରିବା, ସାଇଡ଼୍ ବିଜନେସ୍ ରହିବ, ଦେଖିବା ଏମିତି ଆଗକୁ କିଛି କରିବା। ଆଉ ନେକ୍ସଟ କ୍ୱେଶ୍ଚନ୍ କରିଛନ୍ତି ସର୍ଟସ୍ ବାବୁ, ଭାଇ ମୋର ପ୍ରଶ୍ନ, ଆପଣଙ୍କ ବାପା ମା କେଉଁଠି ଅଛନ୍ତି, କେମିତି ଅଛନ୍ତି ଓ କେବେ ଆସିବେ? ବାପା ମା ଆମର ବିଶାଖାପାଟଣାରେ ରୁହନ୍ତି, ଆଉ ଏ ଯେଉଁ ଫ୍ଲାଇବୁଡ଼ କାମ ସେଇଗୁଡ଼ା କରନ୍ତି। ଆଉ ମୋ ମା ସେଠି ମାନେ ଯେତେ ଜଣ ଫ୍ଲାଇବୁଡ଼ କାମ କରନ୍ତି ସମସ୍ତଙ୍କୁ ରାନ୍ଧିକି ଦିଅନ୍ତି, ତ ତା ବଦଳୁ ତାଙ୍କୁ କିଛି ମାନେ ସାଲାରୀ ମିଳିଯାଏ। କେମିତି ଅଛନ୍ତି ମାନେ ବାପା ଏବେ ଚଲାବୁଲା କରୁଛନ୍ତି, ଜଷ୍ଟ ଅପରେସନ୍ ହେଇଥିଲା, ତେଣୁ ବାପା ଏବେ କାମ ଫାମ ମାନେ କିଛି କରୁନାହାନ୍ତି, ମା ଏବେ ଯାହା କରୁଛନ୍ତି ସେଥିରେ ଆଡ଼ଜଷ୍ଟ ହେଉଛି। ଆଉ ଆମର ଏଠି ଯାହା ସ୍ପନ୍ସର ମୁଁ ଗୋଟେ ନେଉଛି, ଆଉ ନେଇନି ଏବେ ଯାଏ, ତ ଆମର ଏଠି ମୁଁ ଏବେ ଟିକେ ଟିକେ ମ୍ୟାନେଜ୍ କରିନେଉଛି, ତଥାପି ଭଗବାନଙ୍କର ଇଚ୍ଛା ଆଗକୁ କ'ଣ ହେବ ମୁଁ ଜାଣେନି, ଦେଖାଯିବ। ଆଉ ନେକ୍ସଟ କ୍ୱେଶ୍ଚନ୍ କରିଛନ୍ତି ଅଂଶୁମା ପାହି, ଲେଖୁଛନ୍ତି ଭାଇ ତୁମ ରିଲେସନସିପ୍ କେତେ ବର୍ଷର ଆଉ ଭଲଟା କେଉଁଠୁ ପାଇଲ? ଆକ୍ଚୁଆଲି ଆମ ରିଲେସନସିପ୍ ତ ମୁଁ ଏବେ କହିଲି 5 ବର୍ଷର, ଆଉ ଭଲଟା ଆମେ ପାଇଛେ ଯାତ୍ରାରୁ। ଆଉ ନା ମୁଁ ଡାଇଲଗ୍ ମାରୁନି, ଏଇଟା ସତ କଥା। ଆମ ଲଭ୍ରେ ନା ବହୁତ କିଛି ଅଛି, ଯେହେତୁ 5 ବର୍ଷ ଲଭ୍ ନା ଭାଇ ବହୁତ କିଛି ଅଛି ହେଲା କି, ସେସବୁ ମୁଁ ଏବେ ଏକ୍ସପ୍ଲେନ୍ ବି ମାନେ କରିପାରୁନି, ଜଷ୍ଟ ଆଗକୁ ଭାବୁଛି ଏକ୍ସପ୍ଲେନ୍ କରିବା। ଆଉ ମାସେ 2 ମାସ ଆମକୁ ଟାଇମ୍ ଦିଅନ୍ତୁ, ମୋ ବାପା ମା ବି ମାନେ ପଳେଇ ଆସିବେ, ତାପରେ ତ ଚାଲିବ ଆଉ ଫ୍ୟାମିଲି ଭ୍ଲଗ୍, ଲଭ୍ ଷ୍ଟୋରି ୟା ତ ଚାଲିଲା ଆଉ ରେଳଗାଡ଼ି ଭଳିଆ ନା। ଓକେ, ଦେବ ସର୍ଟ ସେ ଲେଖୁଛନ୍ତି ଭାଇ आपका ଲାଇଫ୍ का ବେଷ୍ଟ ମୋମେଣ୍ଟ क्या है? ଆକ୍ଚୁଆଲି ମୋ ଲାଇଫ୍ର ବେଷ୍ଟ ମୋମେଣ୍ଟ ଯେତେବେଳେ ମୁଁ ମୋ ଫାଷ୍ଟ ଜିଓ ଫୋନ୍ ଆଣିଥିଲି, ସେତେବେଳେ ଗୋଟେ ମୋମେଣ୍ଟ ଯେ ମୁଁ ଗୋଟେ ଫୋନ୍ ଆଣିଛି, ସେ ଗୋଟେ ମୋମେଣ୍ଟ। ଆଉ ଗୋଟେ ମୁଁ ଯେତେବେଳେ ତାକୁ ପ୍ରପୋଜ୍ କରିଥିଲି, ଓ ଭାଇ ମାନେ ପ୍ରପୋଜ୍ ତ କହିନି, ମାନେ ତାକୁ ଫାଷ୍ଟ ଯେତେବେଳେ ଦେଖିଥିଲି ହେଲା କି, ସେ ଏମିତି ବସିଥିଲା ମାନେ ଚକାମଡ଼ା ହେଇକି, ମୁଁ ଖାଲି ଏମିତି ଚାହୁଁଥିଲି, ମାନେ ଏଇଟା ଥିଲା। ନେକ୍ସଟ କ୍ୱେଶ୍ଚନ୍ କରିଛନ୍ତି ପରମେଶ୍ୱର ଭାଇନା, ସେ ଲେଖୁଛନ୍ତି ଭାଇ ମୋର ଗୋଟେ ରିକ୍ୱେଷ୍ଟ ଅଛି କି ବିଜୁ ଭାଇଙ୍କ ଉପରେ ଥରେ ପ୍ରାଙ୍କ କଲ୍ କରନ୍ତୁ।
ଆକ୍ଚୁଆଲି ଜଲ୍ଦି ଗୋଟେ ପ୍ରାଙ୍କ କଲ୍ କରିବା, ଯେମିତି ସେ ନ ଜାଣେ। ଆପଣମାନେ ଭାବୁଥିବେ କି ବିଜୁ କ୍ୟାମେରା ଧରିଛି, ନାଇଁ, କ୍ୟାମେରାଟା ଜଣେ ବାଉଁଶ ଉପରେ ବାନ୍ଧା ହେଇଛି, ମାନେ ତାପରେ ମୁଁ ଭିଡ଼ିଓ କରୁଛି, ସେ ଏଠି ନାହିଁ। ମୁଁ ଭାବିଛି ରିସେଣ୍ଟ ଗୋଟେ ତା ଉପରେ ପ୍ରାଙ୍କ କଲ୍ କରିବି, ଆଉ ଯେମିତି ସେ ମାନେ ଜାଣିପାରିବନି, ଅଲଗା ରେଟ୍ର ପ୍ରାଙ୍କ କଲ୍ ହେବ ହେଲା। ନେକ୍ସଟ କ୍ୱେଶ୍ଚନ୍ କରୁଛନ୍ତି ଶ୍ରୁତି, ଲେଖୁଛନ୍ତି ଭିଲେଜ କେଉଁଠି? ବଥ୍ ଆମର ନାଇକୁଡ଼ି ବାଲେଶ୍ୱର ଡିଷ୍ଟ୍ରିକ୍ଟର, ଆଉ ତାଙ୍କ Gobindapur Balasore district. Second family member, ଆମର ତ ମୁଁ, ମୋ ଭାଇ, ମୋ ଜେଜେମା, ମୋ ବାପା ମା, 5 ଜଣ ଫ୍ୟାମିଲି। ଆଉ ତାଙ୍କ ଫ୍ୟାମିଲି ମୁଁ ରିସେଣ୍ଟ ମାନେ କହିକି ଗଲି ମାନେ ଆଗରୁ। ଆଣ୍ଡ ଫେଭରେଟ୍ ଖାଇବା, ମୋ ଫେଭରେଟ୍ ଖାଇବା ତ ମୁଢ଼ି ମିକ୍ସଚର୍, ଆପଣମାନେ ଜାଣିଛନ୍ତି। ଆଉ ତା ଫେଭରେଟ୍ ଖାଇବା କେକ୍, ଚକୋଲେଟ୍ ଏଇସବୁ। ନେକ୍ସଟ କ୍ୱେଶ୍ଚନ୍ କରୁଛନ୍ତି ଶୁଭଙ୍କର, ଲେଖୁଛନ୍ତି ଏତେ ବାଟ ସବୁଦିନ ସାଇକେଲରେ ଯାଉଛ, ବହୁତ କଷ୍ଟ ହେଉଥିବ, କିଛି କରିବାକୁ ହେଲେ କିଛି କଷ୍ଟ କରିବାକୁ ପଡ଼ିବ, ସବୁ ଠିକ୍ ହେଇଯିବ। Thank you ଭାଇ ଆମ ଫିଲିଙ୍ଗସ୍ ବୁଝୁଥିବାରୁ। ନେକ୍ସଟ କ୍ୱେଶ୍ଚନ୍ କରୁଛନ୍ତି ଉତ୍ତମ କୁମାର, ଭାଇ ମୋର କ୍ୱେଶ୍ଚନ୍ ହେଉଛି ଏଡିଟିଂ ପାଇଁ କେଉଁ ଆପ୍ ୟୁଜ୍ କରୁଛ ଆଉ ଏଡିଟିଂ କେମିତି ଶିଖିଲେ? ଆକ୍ଚୁଆଲି ମୁଁ ଏଡିଟିଂ VN ଆପ୍ରେ କରୁଛି, ଆଉ ଏଡିଟିଂ ମୁଁ ଶିଖିଥିଲି ସେଇ ଟାଇମ୍ରେ ଯେତେବେଳେ ମାନେ ମୁଁ ତିରୁପୁରରେ ଥିଲି। ଆକ୍ଚୁଆଲି 2 ଘଣ୍ଟାକୁ 15 ମିନିଟ୍ ଆମର ଟିଫିନ୍ ଟାଇମ୍ ପଡ଼ୁଥିଲା, ମାନେ ଟି ଟାଇମ୍, ଯେଉଁଟା ମାନେ ଟି ପିଅନ୍ତି ସେମାନେ, ମାନେ ସେମାନଙ୍କ ବାହାର ଦେଶରେ ସବୁବେଳେ ଟି ପିଅନ୍ତିନି ନା, ମୋର ତ ସେମିତି ଟି ପିଇବାର ଅଭ୍ୟାସ ନଥିଲା। ତ ମୁଁ ସେ 15 ମିନିଟ୍ କିଛି କିଛି ନୂଆ ଶିଖିବାର ଥିଲା। ତ ମୁଁ ଯେହେତୁ ୟୁଟ୍ୟୁବକୁ ଆସିବି ବୋଲି ଆଗରୁ ପ୍ଲାନିଂ କରିଥିଲି, ତ ମୁଁ ସବୁବେଳେ ଏଡ଼ିଟିଂ କେମିତି ହେବ, ଏଡ଼ିଟିଂ ମାନେ କେମିତି କଟ୍ କରାଯିବ, କେମିତି କଲର୍ ଗ୍ରେଡେସନ୍ ହେବ, କେମିତି ସାଉଣ୍ଡ ଲଗାଯିବ, ତ ମୁଁ ଟୋଟାଲ୍ ସେସବୁ ଶିଖିଛି। ମୁଁ ଆହୁରି ବହୁତ ପ୍ରକାର ଶିଖିଛି, ଯେମିତି ଗାୟବ ହେଇଯିବ, ମାଟି ଭିତରେ ପଶିଯିବ, ଉଡ଼ି ପଳେଇବ, ଡବଲ୍ ଡୁଲ୍, ଟ୍ରିପଲ୍ ଡୁଲ୍, ବାସ୍ ମୋ ମୋବାଇଲଟା ହ୍ୟାଙ୍ଗ କରିବ ବୋଲି କିଛି ଏଡ଼ିଟିଂ କରିପାରୁନି, ବା ଲାପଟପ୍ ଆଣିଲା ପରେ ଉଡ଼ିବ ପୁରା ସେସବୁ। ଓକେ, ନେକ୍ସଟ କ୍ୱେଶ୍ଚନ୍ କରିଛନ୍ତି ନବକିଶୋର ଭ୍ଲଗ୍, ଇଏ ଆମର ବହୁତ ପୁରୁଣା ସବସ୍କ୍ରାଇବର, ଆଗରୁ ମଧ୍ୟ ଯେତେବେଳେ ଫାଷ୍ଟ ରୁହେ ଭାଇ ବହୁତ ସାରା ମାନେ କ୍ୱେଶ୍ଚନ୍ କରିଛନ୍ତି, ଆଉ ଆଗ କ୍ୟୁଏନ୍ ଭିଡ଼ିଓରେ ଏଙ୍କ କ୍ୱେଶ୍ଚନ୍ ଅଛି। ଲେଖିଛନ୍ତି ପ୍ରଥମେ 40K ଭାଇ କଂଗ୍ରାଚୁଲେସନ୍, thank you ଭାଇ। ଆଉ ସମସ୍ତେ ଭଲ ଅଛନ୍ତି ନା? ହଁ। ରାଜୁ ଭାଇ, ତମେ ତମ ଏନର୍ଜି ଆଉ ଡେଡିକେସନ୍ ଆଉ ପ୍ୟାଟିଏନ୍ସ କେଉଁଠୁ ଆଣୁଛ, ସେଥିପାଇଁ ତମକୁ ମାନିବାକୁ ପଡ଼ିବ। ବାସ୍ ଏତିକି ଥିଲା। ଆକ୍ଚୁଆଲି ଆମ କାମ ହେଉଛି ଏଇଆ, ତ ଆମେ କ'ଣ ପାଇଁ ଡରିବା? ଆମେ ଆମ ଲାଇଫଷ୍ଟାଇଲକୁ ଦେଖାଉଛୁ, ଆମେ ତ କିଛି ଭୁଲ କାମ କରୁନେ, ତ କ'ଣ ପାଇଁ ଆମେ ସାହସ କରିବାନି, ଆମେ କ'ଣ ପାଇଁ ଡରିବା? ଭାଇ ଡରିଲେ ଜୀବନରେ କିଛି କରିପାରିବାନି, ସାହସ କରି ମାଡ଼ି ଚାଲ। ଯିଏ ବି ଭ୍ଲଗ୍ କରୁଛ ମୁଁ ସେମାନଙ୍କୁ କହୁଛି, ଆମେ ଡରିଲେ ଆମର କ'ଣ କୁହ, ଆମ କାମ ହେଉଛି ଭ୍ଲଗ୍ କରିବା, ଆମେ ଭ୍ଲଗ୍ କରିବା। ଯାହା କାମ ଯଦି କିଏ ମାଛ ବିକୁଛି ତ ସିଏ କ'ଣ ମାନେ ଲାଜ କରି କ'ଣ ମାଛ ବିକିବନି? ନାଇଁ, ତା କାମ ସେଇଟା, ଆମ କାମ ଏଇଟା। ଚାଲ ମାଡ଼ି ଚାଲ। ଆଉ ଗୋଟେ ଖାଲି କ୍ୱେଶ୍ଚନ୍ ଥିଲା, ତମ ଭିଡ଼ିଓରେ ବିଟ୍ ରେଟ୍ କେତେ ଏକ୍ସପେକ୍ଟ କରୁଛ? 16, 17, 18 ୟାରି ଭିତରେ ମୁଁ ଏକ୍ସପେକ୍ଟ କରେ। Okay, Arun creation, love you Raju ଭାଇ। Okay, I love you too Arun creation ଭାଇ, I love you too. Next question କରୁଛନ୍ତି Saubhagya, congratulation for 40K, thank you ଭାଇ। ତାପରେ ଲେଖିଛନ୍ତି ତମ ଲଭ୍ କେବେ ଷ୍ଟାର୍ଟ ହେଲା ଆଉ କୁହନ୍ତୁ ମ୍ୟାରେଜ୍ କେବେ କରିବ? ଆମ ଲଭ୍ ଷ୍ଟାର୍ଟ ହେଇଥିଲା ଦୀର୍ଘ 5 ବର୍ଷ ପୂର୍ବରୁ, ଆଉ ମ୍ୟାରେଜ୍ ହବ ଦୀର୍ଘ 5 ବର୍ଷ ପରେ। ନେକ୍ସଟ କ୍ୱେଶ୍ଚନ୍ କରିଛନ୍ତି ମହେଶ ପଟେଲ, କଂଗ୍ରାଚୁଲେସନ୍ ଭାଇ 40K। ଭାଇ ଭାଉଜଙ୍କ ପରିବାର ସହିତ ତୁମର ଆଗରୁ ସମ୍ପର୍କ ଥିଲା କି? ବାହା ପାଇଁ ଘର ଲୋକଙ୍କୁ କେମିତି ବୁଝେଇଲ? ଆକ୍ଚୁଆଲି ଆଗରୁ ସମ୍ପର୍କ ନଥିଲା, ଜଷ୍ଟ ମାନେ ଭଲ ପାଇବା ପରେ ତାପରେ ଜଣାଶୁଣା ହେଲା। ଆଉ ମ୍ୟାରେଜ୍ ପାଇଁ କେମିତି ବୁଝେଇଲ ସେଇଟା ଲଭ୍ ଷ୍ଟୋରିରେ ଆସିବ ଭାଇ, କ୍ୟୁଏନ୍ ସେସବୁ କ୍ୱେଶ୍ଚନ୍ କହିହେବ ନା। ଓକେ, ଟିକେ ଖାଲି ୱେଟ୍ କରିଯାଆନ୍ତୁ ଲଭ୍ ଷ୍ଟୋରି ଭିଡ଼ିଓକୁ। ଓକେ, ତ ଏତିକି ରହିଲା ଆଜିକା ପାଇଁ କ୍ୱେଶ୍ଚନ୍ ଶେଷ, ମାନେ କ୍ୱେଶ୍ଚନ୍ ବି ନାହିଁ, ମୋ ହାତରେ ମୋବାଇଲ ବି ମାନେ ଗାୟବ ହେଇଗଲାଣି, ମାନେ ଆଉ କ୍ୱେଶ୍ଚନ୍ ନାହିଁ ବୋଲି ହେଲା କି। ତ ଖରାପ ଭାବିବେନି ଯଦି କାହାର କ୍ୱେଶ୍ଚନ୍ ଆସିନି, ଏଇ ରିଲେଟେଡ଼ ସବୁ କ୍ୱେଶ୍ଚନ୍ ଥିଲା। ତ ମୁଁ ଯେତିକି ପାରିଛି ଯଦି କ୍ୱେଶ୍ଚନ୍ ଆନ୍ସର୍ ଦେବା ପାଇଁ ଚେଷ୍ଟା କରୁଛି। ଯଦି କିଛି କ୍ୱେଶ୍ଚନ୍ ଆନ୍ସର୍ ରହିଯାଇଛି ଆପଣମାନେ ନେକ୍ସଟ କ୍ୟୁଏନ୍ଏ ଭିଡ଼ିଓ ମାନେ ଆଉ 30 ଦିନ ପରେ ଆସିବ, ମାନେ ଆମର ଓଡ଼ିଆରେ କୁହନ୍ତି ମାସେ ପରେ, ତ ସେବେ ପଚାରିବେ ପ୍ଲିଜ୍। ଆଉ ଯଦି କାହା ନାଁ ଆସିନି ମାନେ କେହି ଭାବିବେନି ଯେ ଭାଇ ମୋ ନାଁ ନେଲନି, ଭାଇ ମୋ ନାଁ ନେଲନି, ତ ତୁମେ କ୍ଷମା କରିଦେବ। ଏତେ କ୍ୱେଶ୍ଚନ୍ ଆସିଛି ଭାଇ, ମାନେ କେତେଟା କ୍ୱେଶ୍ଚନ୍ ଆମେ ନେଇପାରିବା ଆଉ ଗୋଟେ ଭିଡ଼ିଓରେ? ଯଦି ଆମେ ସବୁ କ୍ୱେଶ୍ଚନ୍ ନେବା ମାନେ 24 ଘଣ୍ଟା ବି ପଳେଇବ ଭିଡ଼ିଓ ମାନେ ବନେଇତେ ହେଲା। ତ ରହୁଛେ, ପୁଣି ଦେଖା ହେବ ନେକ୍ସଟ କପୁଲ ଭ୍ଲଗ୍ରେ, ଯାହାକି ଆପଣମାନଙ୍କ ଡିମାଣ୍ଡ ଥିଲା ହେଭି ମାତ୍ରାରେ ଯେ ବେବି ଭାଉଜଙ୍କ ଘରକୁ ଯାଅ। ତ ଫାଇନାଲ୍ ତାଙ୍କ ଘରକୁ ଯାଇକି ପୁରା ଭିଡ଼ିଓଟି ଜବରଦସ୍ତ ହେଇଛି, ଦେଖିବେ ନେକ୍ସଟ ଭିଡ଼ିଓରେ। Okay, bye.